ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଚୈତ୍ର ମାସର ଚତୁର୍ଥ ପାଳି, ମାନେ ଲାଷ୍ଟ ପାଳି। ଆଜି ହିଁ ଠାକୁରଙ୍କର ପୂଜା ଶେଷ। ଶେଷ ଟାଇମ୍ କି କ'ଣ ହେଲା, ଆମର ଛୁତିକିଆ ହେଇଗଲା। ମୁଁ ତ କିଛି ପୂଜା କରିବାନି, ଦିଦିମାନେ ସେ ମାଉସୀ ହେରିକା ଆସିବେ। ବାହାରେ ପୂଜା କେମିତି ହେଉଛି ଚାଲନ୍ତୁ ଦେଖିବା। ଘରେ ତ ଆମର କିଛି ପୂଜାପୂଜି ହେବନି, ଯାହା ମାନେ ବାହାରେ ହେବ ଆଉ କ'ଣ, ଆପଣମାନେ ଦେଖିବେ ଆଉ।
ମଙ୍ଗଳବାରେ କଲି ମଙ୍ଗଳା ଓଷା, ମଙ୍ଗଳା ମାଲୋ ହବୁ ଭରସା।
ଆଜି ଲାଷ୍ଟ ଆଉ।
ମଙ୍ଗଳବାରେ କଲି ମଙ୍ଗଳା ଓଷା, ମଙ୍ଗଳା ମାଲୋ ହବୁ ଭରସା। ଖୋଲଣା
ହାତରେ ବୋଇଲେ ମୁଁ ପିଢ଼ା ପକେଇକି ଗାଧେଇବି।
ଦେଲେ ଦବୁ ଦୁଃଖ, ଦୁଃଖରେ ଡାକିଲେ ପୁଣି ଶୁଣୁଥିବ ଯେବେ ଡରେଇବ
ଏଇଟା ମାଆଙ୍କର ହେଉଛି ଲାଷ୍ଟ ପାଳି। ଆମର ଛୁତିକା ହେଇଗଲେ, ମୁଁ ନହେଲେ ମୁଁ ଫୁଲ ଏଠି ଦିଦିଙ୍କ ସାଙ୍ଗରେ ଫୁଲ ଫୁଲ ସଜେଇ ମାଆଙ୍କ ପୂଜା କରିଥାନ୍ତି। ବହୁତ ଖୁସି ଲାଗିଥିଲା। ଯେହେତୁ ତିନି ପାଳି ପଡ଼ିଲାନି, ଏଇଟା ଲାଷ୍ଟ ପାଳି, ଟିକେ ଦୁଃଖ ଲାଗିଲା, ଟିକେ ଭଲ ଲାଗିଲାନି। ଆଉ ଯାହା ବି ହଉ, ମାଆଙ୍କ ଗୋଟେ ଲାଷ୍ଟ ବିଦାୟ, ପୁଣି ଆଉ ଗୋଟେ ଆର ବର୍ଷ ମାଆଙ୍କର ପଣା ପାଇଁ ଆମର ସବୁ ଦେଖନ୍ତୁ, ଦିଦି ଏଠି ସବୁ ରେଡ଼ି କରିଦେଲେଣି।
ତୋ କରୁଣା ଛାଇ ତଳେ ବଳେ ବଳେ ଆସି ଦବୁ ଆସରା। ବାଟରେ ପଡ଼ିଲେ ନଈ ତୁ ଦବୁ ନା, ନାରେ ପଶିଲେ ପାଣି ତୁ ହବୁ ସାହା। ତୋ ଦୟା
ଆଜି ତ ଲାଷ୍ଟ, ମୋର ତ କିଛି ପୂଜାପୂଜି କରିବା ନାହିଁ। ଏଠି ବସିକି ଭିଡ଼ିଓ ବନାଉଛି, ଆଉ କ'ଣ କରିବି? ତିନି ଜଣ ଆଗ ଆମେ ଏଠି ବହୁତ ମଜା କରିଥିଲୁ, ଭଲ ଲାଗୁଥିଲା। ଯାହା ହଉ, ଗୋଟେ ଠାରେ ଏକାଠି ପୂଜା କରିବାର ଗୋଟେ ଅଲଗା ମଜା ଥାଏ। ଏକଲା ତ ମୁଁ ଆର ବର୍ଷ କରିଥିଲି, ଭଲ କିନ୍ତୁ ଏଥର ସେ ମାଉସୀ ଆସିଥିଲେ ବହୁତ ଦୂରରୁ, ଦିଦି ପାଖରୁ ଆସିଥିଲେ, ତିନି ଜଣ ଯାକ ମିଶିକି ପୂଜା କରିଥିଲେ। ବହୁତ ଖୁସି ଆଉ ଆନନ୍ଦ ବି ଲାଗୁଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ତ ଏଇଟା ଲାଷ୍ଟ ପାଳି ସରିଗଲା, ଆଉ କେହି ବି ଆମ ଘରକୁ ଆସିବେନି ପୂଜାପୂଜି କରିବାକୁ।
ବୁଝିବ।
ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ମଙ୍ଗଳା, ସମସ୍ତଙ୍କୁ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଜୀବନଟା ଜୁଆ ଖେଳ, ପାଦେ ପାଦେ ଲାଗେ ଡର, କେତେବେଳେ କେଉଁ କଥା ଘଟିବ। ଏଇ ଅଛି ନାହିଁ ସୁଖ ଦୁଃଖ ଖରା ଛାଇ, ଆଉ କିଏ ବୁଝିବ?
ଅଛି କଣ ବଜିବା?
ଭାବ ଭାବରେ ଭରା ଏ ଭବ ସଂସାର, ଲୋଭ ମୋହ ରୋଗ ପୀଡ଼ା ଦହନ ଜଞ୍ଜାଳ।
ଆମର ସବୁ ପୂଜା ସରିଲା।
ପାଦେ ସିଏ ଆଶା ନେଇ
ତମେ ଠିଆ ହୁଅ ଆଉ କାହିଁକି ନାଚ।
ତା ଦୁଃଖ ହରି ଚୂନ କରି ହେଲା।
ଏଠି ଠାକୁରଙ୍କ ପୂଜା ସରୁ ସରୁ କ'ଣ ହେଇଛି ନା, ଗୋଟେ ବଳଦଟା ଆସିକି ସେଠି ପଣା ପାଣି ଦିଆଥିଲା, ପିଇଲା। ଦିଟା ସବୁ ପିଇଲେ ଭଲ, ଯେହେତୁ ବାହାର ଦେହରେ ଯେକୌଣସି ଗାଈ ହଉ, ଷଣ୍ଢ ହଉ, ଛେଳି, ଯେଉଁମାନେ ପିଇଲେ ଭଲ।
ଆରେ, ତା ଖାଦ୍ୟ ତ।
ହଁ ବା, ଖାଦ୍ୟ ଦେଇଛନ୍ତି। ମୁଁ ଭାବିଲି।
ସେତିକି ସେତିକି ସେତିକି। ପୂଜାପୂଜି ସବୁ ସରିଲା। ଏଠି ଟିକେ ପିଇଦେବା। ଟିକେ ପିଇ, ହଁ ଥାଉ, ବାବା ଥାଉ, ପଛ ପିଇବା।
ପିଇବେ।
ଟିକେ ନାହିଁ, ରଖିଥା। ଆଜି ସରିଲା ରେ ପୂଜା। ହଁ ପରା, ଚାରି ପାଳି ଶେଷ ଆଉ।
କଳା କଳା କନି, କଳା କଳା।
ଗୋଲମରିଚ।
ଏଇ ବଡ କଳା କଳା।
ହୁଁ। ଗୋଲମରିଚ ପରା।
ଆରେ, ଏଇଟା କଣ?
ମୁଁ ଏଠି ବସିକି ଆମ୍ବ ଖାଉଛି। ମୁଁ ତ ରୁଟି, ଡାଲମା, ବନ୍ଧାକୋବି ଆଳୁ ତରକାରୀ ଖାଇସାରିଲିଣି। କୃଷ୍ଣା ଖାଇନଥିଲା, କାହିଁକିନା ସେ ମୋ ସହିତ ରୁଟି ଟିକେ ଖାଇ ଦେଇଥିଲା, ତା ଭୋକ ନାହିଁ। ଏବେ ଆସିକି 3ଟା ହେଲାଣି ଟାଇମ୍। ଖାଉଛି, ପାଠ ପଢ଼ିବ। ତାପରେ ତା ମ୍ୟାମ୍ 4ଟା ବେଳେ ଆସିବେ, ପାଠ କରିଦେବୁ, ନହେଲେ ଖାଇବୁ। କୃଷ୍ଣା କାଲି ଏତେ ମାଡ଼ ଖାଇଛି, ତା ମ୍ୟାମ୍ ବାଡ଼େଇଥିଲେ, ଲୁଳା ବସି ବସିଥିଲା। ପାଠ ସବୁ ପଢ଼ି ଦେଉଛି କମ୍ପ୍ଲିଟ୍, କିନ୍ତୁ ଲେଖିବାକୁ ତାକୁ ଭାରି କଷ୍ଟ। ଲେଖୁନି। ବହୁତ ସାରା ହୋମୱାର୍କ ଦେଇ ଦେଉଛନ୍ତି, କମ୍ପ୍ଲିଟ୍ କରିପାରୁନି, ମାଡ଼ ଖାଉଛି ଛେଚା ନାଇଁ କିରେ? ଯେଉଁମାନେ ମୋ ୟୁଟ୍ୟୁବରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ କରିବେ। ନଟଖଟି କୃଷ୍ଣା କେମିତି କ'ଣ କରୁଛି, ନିଶ୍ଚୟ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କୃଷ୍ଣା ଏଠି ବସିକି ପଖାଳ ଭାତ ଖାଉଛି, କାହିଁକିନା ତାକୁ ଡାଲମା ଦେଇନି, ତା ପେଟ ଟିକେ ଭଲ ନାହିଁ ତ। ତାକୁ ପଖାଳ ଭାତ, ବନ୍ଧାକୋବି ଆଳୁ ତରକାରୀ, କାକୁଡ଼ି, ଆମ୍ବ ଦେଇକି ଖାଉଛି। 3ଟା ହେଲାଣି, ଏତେବେଳେ ଖାଇ।
ବର୍ଷା ଆସିଲାଣି ରେ ବା।
ଏଇନା ମୋ ସହିତ ଟିକେ ରୁଟି ଖାଇଥିଲା ତ ମୁଁ କହିଲି ଲେଟ୍ରେ ଟିକେ ଖାଇବି।
ବର୍ଷା ଆସିଲାଣି, ପବନ ହେଲାଣି ପ୍ରବଳ।
ବର୍ଷା ହବ ନା?
କେଜାଣି, ତୁ ଖାଇଦେ ଜଲ୍ଦି, କହିପାରିନି, ଖା।
ବର୍ଷା ପଡ଼ିଗଲେ ମ୍ୟାମ୍।
ଠକ, ମ୍ୟାମ୍ ନ ହେଲେ ପାଠ ପଢ଼ିବୁ ନା ନାଇଁ କି? ମ୍ୟାମ୍ ଆସିବେ ଛତା ଧରିକି। ହଉ, ଖାଇଦେ ଜଲ୍ଦି, ଖାଇଦେ ଖାଇଦେ।
ଜୋରସେ ବର୍ଷା ବି ଆଉନାହାନ୍ତି।
ହଉ ହଉ, ଖାଇଦେ। ବର୍ଷା ଦେଖନ୍ତୁ ପ୍ରବଳ ଆସିଲାଣି, ପବନ ବହୁତ ଜୋରେ ହେଉଛି। ଏଠି ବସିଛି, କେତେ ପବନ ଅଛି, ବଢ଼ିଆ ଥଣ୍ଡା ଲାଗୁଛି। ଦେଖନ୍ତୁ ଆମର ସବୁ କେମିତି ବର୍ଷା ଯେଉଁ ହେଇଥିଲା, ସବୁ ଗଛ ଉଠୁଛି। ଶିମ୍ବ ଆମର ଲଗେଇଥିଲା ଆର ବର୍ଷ, ମଞ୍ଜି ପଡ଼ିକି ଶିମ୍ବ ଉଠୁଛି। ଏଠି ଦେଖନ୍ତୁ କଖାରୁ, ସିଏ କଖାରୁ ନା କ୍ରିଷ୍ଣା କ'ଣ ହେଲା, ଆମର ଯାହା ବି କଖାରୁ ଆସେ ସବୁ ମଞ୍ଜି ଆଣିକି ଏଠି ପକାଏ। କିନ୍ତୁ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ହିଁ ମଞ୍ଜି ସିଏ ପକାଏ, ପ୍ରତିବର୍ଷ ହିଁ କଖାରୁ ଗଛ ହୁଏ। ଫଳ ହେଲା ତ ରଖୁନୁ, ଉପାଡ଼ି ଦେଉଛୁ। ଶାଗ ଟିକେ ଖାଉଛୁ ଆଉ ଫୁଲ ଟିକେ ହୁଏ। ଦେଖନ୍ତୁ ଶାଗ ବି ଗୋଟେ ଗୋଟେ ହେଇଛି, ଏରା ସବୁ ମଞ୍ଜି ପଡ଼ିକି ଆର ବର୍ଷର ସବୁ ଶାଗ।
କିନ୍ତୁ ଏଇଟା କଖାରୁ
ଏଠି ଗୋଟେ କଲରା ଗଛ ହେଇଛି। ମୋ କୃଷ୍ଣା କଖାରୁ ଗଛ ପକେଇଛି ନାଇଁ କି ରେ? ମଞ୍ଜି ପକେଇଛି କଖାରୁ ଗଛ। ଇଏ ଶିମ୍ବ ମଞ୍ଜି ପଡ଼ିକି ତାର ସେ କ'ଣ ହେଲା? କ'ଣ ହେଲା ଲୋ?
ଦେଖ ଦିଟା ଗଛଟା ଖର୍ଚ୍ଚ କରିବା।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆମ ପାଇଁ ଲସି ଆଜି ସ୍ପେଶାଲ ଲସି ସିଏ ନାଇଁ ଖିଆ ହବ। ଆ ଲସି ଖାଇବ, ମୁଁ ଖାଇଦେଲି।
ସାର୍ଟିଫିକେଟ୍ ବାହାର କରିଦେଲେ।
କାହାର ଦରକାର ହେବ ତାର?
ଆରେ ଦରକାର ନା।
ଖାଉନୁ।
କୃଷ୍ଣା ଆଜି ଖାଲି ପାଟି ବନିବ ଆଉ ଲସି ପାଟି ଆଉ ନାଇଁ। କ'ଣ କହିଲ? ଉପରୁ ଖାଇଦଉଛି ଆଇସ୍କ୍ରିମରା ନା। ୱାଓ, ବଢ଼ିଆ ଟେଷ୍ଟି ରେ, ବଢ଼ିଆ ଟେଷ୍ଟି। ବହୁତ ଟେଷ୍ଟ, ବଢ଼ିଆ ଲାଗୁଛି।
ମୋଟା ଖୋଲ ମୋର। ମୋଟା ଖୋଲ, ମୋଟା ଖୋଲ, ମୁଁ ଖାଇବି।
ଗ୍ଲାସଟା ଧର, ତମେ ପିଇଛ। କଥା ଏ ଚିପି ଦଉଛୁ କି ରେ? ଉପରକୁ ବାହାରି ପଡ଼ିବ।
ଖା।
ଖାଇଦେ, ଖାଇଦେ।
ଚାମଚ କିଛି ଦରକାର ନାହିଁ।
ପଡ଼ିଯିବ ଦେଖିକି।
ବଢ଼ିଆ ଲାଗୁଛି। ମାନେ ଜୁସ୍, କୋଲ୍ଡ ଡ୍ରିଙ୍କସ୍ ପିଇବା ଅପେକ୍ଷା ଲସିଟା ପିଇଲେ ବି ଦେହ ଭଲ।
ମଜା ଲାଗିଲା, ଟିକେ ଟେଷ୍ଟ କରିବା।
ଟିକେ ଖାଇବୁ, ଟିକେ ଶୋଷିବୁ।
ନା, ଗୋଟେ ଶୋଷ।
ଉପରୁ ଆଗ ଖାଇଦେ ସବୁ ଆଇସ୍କ୍ରିମ୍, ଚେରି ଫେରି ପଡ଼ିଛି, ତାପରେ ଶୋଷିଲେ ଯିବ।
ଏଇ ଲସି 10 ଟଙ୍କାରେ ମିଳିବ।
ଆମ ଦଶପଲ୍ଲାରେ କୁଆଡ଼େ ମିଳିବ ମ?
ଆଉ 50 ଟଙ୍କା ଲସି।
ସେ ଯାଇ ତାଇ ଖାଲି ଦେଇଥିବେ। ଆଇସ୍କ୍ରିମଟା ର ର, ଫାଳ ଫାଳ କରି ଖା। क्या मजा आ गया कृष्णा का ना? कृष्णा खुश है ना? वाह, खा। ତମେ ଟିକେ ଖାଇଦିଅ, ସେ ସବୁ ଖାଇଦବ ଉପରୁ।
ଖାଅ।
ମୋ ପାଇଁ ଆଣା।
ବାବା, ଦିଟା ଆଣା ହେଇଛି, ମୁଁ ଗୋଟେ ଖାଇବି, ତୁ ଗୋଟେ, ଆଉ ବାପା କ'ଣ ଖାଇବେ?
ସେ ଖାଉ।
ସେ ଏତେ ଖାଇପାରିବନି, ଶୋଷାରିଲେ ହବନି। ଆଗ ଉପରେ ଏଗୁଡ଼ାକ ଖାଇଦେ, ଆଇସ୍କ୍ରିମ୍, ଚେରି। ଉପରୁ ବଢ଼ିଆ ବଢ଼ିଆ ଗୁରା ଛେନା।